ଯୁଦ୍ଧ ନହେଲେ ବି, ଅସ୍ତ୍ର ବିରତି ହେଲେ ବି କଟକଣା ହଟିବ ନାହିଁ। ପାକିସ୍ତାନ ଉପରେ ଯେଉଁ ସବୁ କଟକଣା ଲଗାଯାଇଛି, ସେ କଟକଣା ହଟିବ ନାହିଁ। ସେ କଟକଣା ହଟିଲେ ପରା ଏ ଅମାନିଆ ପାକିସ୍ତାନ ଉତୁରିବ। ଉତୁରି ଉତୁରି ଚୁଲିରେ ପଶିବାଟା ଥୟ। କିନ୍ତୁ ଉତୁରିଲା ଭଳିଆ ଉତୁରିବ। ଦର୍ଶକ ବନ୍ଧୁ, ଯୁଦ୍ଧ ହେବ ନାହିଁ, ଅସ୍ତ୍ର ବିରତି ହୋଇଛି, କେହି ଅସ୍ତ୍ର ଉଠାଇବେ ନାହିଁ। କିନ୍ତୁ ଭାରତ ଯେଉଁ କଟକଣା ଲଗାଇଛି, ଭାରତ ପାକିସ୍ତାନ ବିରୋଧରେ ଯେଉଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛି, ତାହା ପରିବର୍ତ୍ତନ ହେବ ନାହିଁ। କାରଣ ପାକିସ୍ତାନକୁ ମର୍ମେ ମର୍ମେ ଚିହ୍ନିଛି ଭାରତ। ଏ ଅମାନିଆ ପାକିସ୍ତାନ ନୁହଁ, ଏ ହେଉଛି କୃତଘ୍ନ ପାକିସ୍ତାନ। ଦର୍ଶକ ବନ୍ଧୁ, କୌଣସି ଆତଙ୍କବାଦ କାର୍ଯ୍ୟକଳାପକୁ ଭାରତ ଯୁଦ୍ଧ ଭାବେ ବିବେଚନା କରିବ। ଯଦି ଆଗକୁ କୌଣସି ବି ଆତଙ୍କୀ ହମଲା ହୁଏ, ଏହା ଯୁଦ୍ଧ ବୋଲି ଭାରତ ମାନି ନେବ। ଭାରତର ଆଭିମୁଖ୍ୟ ପୁରା ସ୍ପଷ୍ଟ, ଭାରତର ମିଶନ ପୁରା ସ୍ପଷ୍ଟ। ଭାରତ ପୁରା ସ୍ପଷ୍ଟ ଭାବରେ କହିଛି, ଅସ୍ତ୍ର ବିରତି ପାଇଁ ଯେଉଁ ସବୁ ସର୍ତ୍ତ ରଖିଛି, ତାହା ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଯାଉଛୁ। କୌଣସି ବି ଆତଙ୍କୀ ହମଲା ହୁଏ ଭବିଷ୍ୟତରେ, ଯଦି ଆତଙ୍କୀ ଜଣେ ଲୋକଙ୍କୁ ବି ମାରେ, ତେବେ ଭାରତ ଏହାକୁ ଯୁଦ୍ଧ ଭାବେ ବିବେଚନା କରିବ। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ଭାରତ ନେଇଥିବା ନିଷ୍ପତ୍ତିରେ ପରିବର୍ତ୍ତନ ହେବ ନାହିଁ। ଦର୍ଶକ ବନ୍ଧୁ, ଯେମିତି ଜଳ ବିନା ପାକିସ୍ତାନକୁ ମାରିବ ବୋଲି ପ୍ରଥମ ୱାଟର ଷ୍ଟ୍ରାଇକ୍ କରିଥିଲା ଭାରତ, ସେ ୱାଟର ଷ୍ଟ୍ରାଇକ୍ ବଳବତ୍ତ ରହିବ, ସେ କଟକଣା ହଟିବ ନାହିଁ। ସିନ୍ଧୁ ନଦୀ ଜଳ ଚୁକ୍ତି ନେଇ ଭାରତ ପୁରା ସ୍ପଷ୍ଟ ଆଭିମୁଖ୍ୟ ଦର୍ଶାଇ ଦେଇଛି। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ଭାରତ ନେଇଥିବା ନିଷ୍ପତ୍ତିରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ଭାରତର ତିନି ସେନା ସତର୍କତାର ସହ ପ୍ରସ୍ତୁତ ଜାରି ରଖିବେ। ଦର୍ଶକ ବନ୍ଧୁ, ଅସ୍ତ୍ର ବିରତି ପାଇଁ ଏମିତି କିଛି ସର୍ତ୍ତ ରଖିଛି ଭାରତ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ DGMO, Direct General Military Operation ସ୍ତରରେ ଆଲୋଚନା ପରେ ଶନିବାର ସନ୍ଧ୍ୟାରେ ଯୁଦ୍ଧ ବିରତି ଘୋଷଣା ହୋଇଛି। ଶନିବାର ସନ୍ଧ୍ୟା 5ଟାରୁ ଯୁଦ୍ଧ ବିରତି କାର୍ଯ୍ୟକାରୀ କରାଯାଇଥିବା ବେଳେ ଏ ସମ୍ପର୍କିତ ପରବର୍ତ୍ତୀ ଆଲୋଚନା ଆସନ୍ତା 12 ତାରିଖରେ ହେବ ବୋଲି କୁହାଯାଉଛି। ହେଲେ ଯୁଦ୍ଧବିରତି ପାଇଁ ଭାରତ ପକ୍ଷରୁ ଯେଉଁ ସବୁ ସର୍ତ୍ତ ରଖାଯାଇଛି, ସେଥିରେ ପରୋକ୍ଷ ଭାବରେ କିଛି ସୂଚନା ମିଳିଛି। ଯଦି ଆଗାମୀ ଦିନରେ ପାକିସ୍ତାନ ତାର ଏମିତି ଆବଭାବ ରଖେ, ତେବେ ଭାରତ ନେଇଥିବା ସବୁ ଆଭିମୁଖ୍ୟ, ସବୁତକ ନିଷ୍ପତ୍ତି, ସବୁତକ ସର୍ତ୍ତ ବଳବତ୍ତର ରହିବ, କୌଣସିରେ ବି ପରିବର୍ତ୍ତନ ହେବ ନାହିଁ। Bureau report, Odisha Bhaskar.